ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସାପ ସ୍ୱପ୍ନ ବିଷୟରେ। ମୁଁ ଆଜି ଆପଣଙ୍କୁ ଏମିତି 11ଟି ସାପର ସ୍ୱପ୍ନ କହିବି, ଯାହା ଶୁଭ ଫଳ ନେଇ ଆସିଥାଏ ବା ଏପରି ସାପ ସ୍ୱପ୍ନ ଦେଖିବା ଶୁଭ ଅର୍ଥ ବୁଝାଇଥାଏ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଅନେକ ଲୋକ ସ୍ୱପ୍ନରେ ସାପ ଦେଖନ୍ତି। ସ୍ୱପ୍ନରେ ସାପ କିମ୍ବା ସର୍ପ ଦେଖିବା ଉଭୟ ଶୁଭ ଓ ଅଶୁଭ ସଂକେତ ନେଇ ଆସିଥାଏ। ଆସନ୍ତୁ ଜାଣିବା ସାପର ରୂପ ଦ୍ୱାରା କି ପ୍ରକାର ଚିହ୍ନ ଦିଆଯାଏ। ସ୍ୱପ୍ନରେ ସାପ ଦେଖିବା। ଯଦି ତୁମେ ସ୍ୱପ୍ନରେ ଏକ ମୃତ ସାପକୁ ଦେଖୁଛ, ତେବେ ବିଶ୍ୱାସ କରାଯାଏ ଯେ ରାହୁ ଦୋଷରୁ ଆପଣଙ୍କର ସମସ୍ତ ଅସୁବିଧା ସମସ୍ୟା ଦୂର ହୋଇଯିବ ଏବଂ ଆଗାମୀ ଦିନରେ ଆପଣଙ୍କର ଶୁଭ ସମୟ ଆସୁଛି। ଯଦି ରାତିରେ ଶୋଇବା ସମୟରେ ସ୍ୱପ୍ନରେ ଏକ ଧଳା ସର୍ପ କିମ୍ବା ସୁବର୍ଣ୍ଣ ରଙ୍ଗର ଉଜ୍ଜ୍ୱଳ ସାପ ଦେଖାଯାଏ, ତେବେ ଏହା ମଧ୍ୟ ଭାଗ୍ୟ ଖୋଲିଯିବାର ସଂକେତ ଅଟେ। ଏହା ମଧ୍ୟ କୁହାଯାଇଛି ଯେ ଜଣେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇପାରିବ। ଯଦି କେହି ସ୍ୱପ୍ନରେ ସାପକୁ ଯାଉଥିବାର ଦେଖାଯାଏ କିମ୍ବା ତୁମକୁ ଦେଖିବା ପରେ ତାହା ଲୁଚି ଯାଉଛି, ତେବେ ଏଥିରୁ ଜଣାପଡ଼େ ଯେ ପିତୃଦେବ ତୁମକୁ ସୁରକ୍ଷା ଦେଉଛନ୍ତି। ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ସାପ ଦେଖିବା ଆଉ ମଧ୍ୟ ସଂକେତ ଦେଇଥାଏ କି ସମ୍ପତ୍ତି ପ୍ରାପ୍ତ ହେବାର ଅଛି। ଯଦି ସ୍ୱପ୍ନରେ ଆପଣ ସାପ ସହିତ ଖେଳୁଥିବାର ଦେଖନ୍ତି ଏବଂ ସାପଟି ଆପଣଙ୍କ ଆଡ଼କୁ ଆସୁଥିବାର ଯଦି ଆପଣ ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ ପ୍ରଚୁର ଟଙ୍କା ମିଳିବାର ଅଛି। ଫ୍ରେଣ୍ଡ, ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖିବା ସବୁଠାରୁ ବା ଅତ୍ୟନ୍ତ ଶ୍ରେଷ୍ଠ ସ୍ୱପ୍ନ ଅଟେ। ଧଳା ସାପକୁ ଦେଖିବା ଏବଂ ସାପଟି ଯଦି ଆପଣଙ୍କୁ କାମୁଡ଼ି ଦେଉଥିବାର ଆପଣ ଦେଖନ୍ତି, ତେବେ ଏହା ପ୍ରଚୁର ଅର୍ଥ ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି ଆପଣଙ୍କୁ କୌଣସି ସାପ କାମୁଡ଼ି ଦେଉଛି ଏବଂ ଆପଣ ସ୍ୱପ୍ନରେ ମରିଯାଉଥିବାର ଦେଖନ୍ତି, ତେବେ ଏହା ଦୀର୍ଘାୟୁ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଯଦି କେହି ବ୍ୟକ୍ତି ସାପକୁ ନିଜ ମୁଣ୍ଡ ପାଖରେ ବସିଥିବାର ଦେଖନ୍ତି ବା ଫଣା ଟେକି ବସିଥିବାର ଦେଖନ୍ତି, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହା ସଂକେତ ଦେଇଥାଏ କି ଆପଣଙ୍କର ସମ୍ମାନ ଏବଂ ମାନ ସମ୍ମାନରେ ଆଗକୁ ବୃଦ୍ଧି ହେବାର ଅଛି। ଫ୍ରେଣ୍ଡ, ସ୍ୱପ୍ନରେ ଅନେକ ଗୁଡ଼ିଏ ବା ଅତ୍ୟଧିକ ସାପ ଦେଖିବାକୁ ଅଶୁଭ ସ୍ୱପ୍ନ ମାନାଯାଇଥାଏ। ତଥାପି ଯଦି ଆପଣ ସ୍ୱପ୍ନରେ ସେ ସାପମାନଙ୍କୁ ହତ୍ୟା କରନ୍ତି କିମ୍ବା ସେମାନଙ୍କର ଆକ୍ରମଣରୁ ଆପଣ ରକ୍ଷା ପାଇଯାଆନ୍ତି, ତେବେ ବୁଝାଯାଏ ଯେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହା ସଂକେତ ଦିଏ କି ଆପଣଙ୍କୁ ଆସୁଥିବା ସଙ୍କଟ ବା ବିପଦ ହଟିଯିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସାପର ସ୍ୱପ୍ନକୁ ନେଇ କିଛି 11ଟି ସାପର ଶୁଭ ଫଳକୁ ନେଇ ଆପଣ ଜାଣିଲେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।